ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଆକ୍ଟ ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ। ଯଦି ଆମେ ଟ୍ରେନିଂ ସ୍ଲଟ୍ ବିଷୟରେ କଥା ହେବା ବା ପଦବୀ ବିଷୟରେ କଥା ହେବା, ତାହେଲେ 2234ଟି ପଦବୀ ଖାଲି ରହିଛି। ଫ୍ରେଣ୍ଡସ୍, ଆମେ କଥା ହେବା ଇଲିଜିବିଲିଟି କ୍ରାଇଟେରିଆ ବା କଣ୍ଡିସନ୍ କ'ଣ ରହିଛି ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 11 ଡିସେମ୍ବର 2018 ସୁଦ୍ଧା 15 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ ST ଏବଂ SC ପ୍ରାର୍ଥୀମାନଙ୍କ ପାଇଁ ରହିଛି 5 ବର୍ଷର ରିଲାକ୍ସେସନ୍। OBC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 3 ବର୍ଷର ରିଲାକ୍ସେସନ୍। ଏଭଳି PWD general ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 10 ବର୍ଷ। OBC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 13 ବର୍ଷ ଏବଂ SC, ST ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 15 ବର୍ଷର ବୟସ ରିଲାକ୍ସେସନ୍। ଆକ୍ଟ ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଆବେଦନ କରିବେ, ସେମାନେ ଦଶମ କିମ୍ବା +2 ପାସ୍ କରିଥିବେ 50% ଏଗ୍ରିଗେଟ୍ ମାର୍କରେ ଗୋଟେ ରେକଗ୍ନାଇଜ୍ ବୋର୍ଡ଼। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ITI pass କରିଥିବେ NCVT ଏବଂ SCVT ଦ୍ୱାରା ପରିଚାଳିତ ପରୀକ୍ଷାରେ। ପରୀକ୍ଷା ଫିସ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ପରୀକ୍ଷା ଫିସ୍ଟି ରହିଛି 100 ଟଙ୍କା। ପ୍ରାର୍ଥୀମାନେ କେବଳ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେୟଟିକୁ ଦେଇପାରିବେ। ତ ୱେବ୍ ଆଡ୍ରେସଟି ରହିଛି ww.rrcecr.gov.in। Friends, ଆମେ କଥା ହେବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆକ୍ଟ ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ କେମିତି ଆବେଦନ କରିବେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ୱେବ୍ ଆଡ୍ରେସଟି ରହିଛି ww.rrcecr.gov.in। ଆକ୍ଟ ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 10 ଜାନୁଆରୀ 2019 ସନ୍ଧ୍ୟା 5ଟା ସୁଦ୍ଧା। ଫ୍ରେଣ୍ଡସ୍, 2234 ସ୍ଲଟ୍ ଆକ୍ଟ ଆପ୍ରେଣ୍ଟିସିସ୍ ଟ୍ରେନିଂ ପାଇଁ ଖାଲି ରହିଛି ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 10 ଜାନୁଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।